ସରିଛି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଏବେ ଦେବୀ ପାର୍ବତୀ ଏବଂ ଭୋଳା ବାବା କନ୍ୟା ମାତାଙ୍କ ଘରେ ଅଛନ୍ତି। ଝିଅ ଏବଂ ଜ୍ୱାଇଁର ଚର୍ଚ୍ଚା ଚାଲିଛି। ଭକ୍ତମାନେ ଆସୁଛନ୍ତି, ଯୁଗଳ ମୂର୍ତ୍ତିର ଦର୍ଶନ କରୁଛନ୍ତି। ଯେହେତୁ କରୋନା ପାଇଁ ଏଇ ଦର୍ଶନ 2 ବର୍ଷ ହେଲା ରହିଯାଇଥିଲା, ଭକ୍ତ ଭାବବିହ୍ୱଳ ହେଇଯାଉଥିଲେ ଏବଂ ବର୍ତ୍ତମାନ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ମୁଦିପଡ଼ା ଜାଗେଶ୍ୱର ବାବାଙ୍କ କନ୍ୟା ମାତାଙ୍କ ଘରେ ଅଛୁ ଏବଂ ଘରେ ଯେହେତୁ କନ୍ୟା ପିତା ଅଛନ୍ତି, କନ୍ୟା ମାତା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଗତକାଲି ଦେବଦେବ ମହାଦେବ ଆପଣଙ୍କ ଘରକୁ ବରଯାତ୍ରୀରେ ଆସିଥିଲେ, ଆପଣଙ୍କ ଝିଅ ସହିତ ତାଙ୍କର ବାହାଘର ସରିଯାଇଛି। କେମିତି ଥିଲା ବିବାହ ଉତ୍ସବ, କେମିତି କ'ଣ ହେଲା, କେତେବେଳେ ସରିଲା, ସବୁ ସେ ଉପରେ ଟିକେ କହିବେ।
ଏଇଟା ବହୁତ ସୁନ୍ଦର ଭାବରେ ଆମର ବାହାଘର ସମ୍ପନ୍ନ ହେଇଛି। କୌଣସି ପ୍ରକାର ଅଘଟଣ ହେଇନି, ଶାନ୍ତି ଶୃଙ୍ଖଳା ସହିତ ହେଇଛି ଏବଂ ଆମେ ବହୁତ ଆନନ୍ଦ ସହକାରେ ତାଙ୍କର ଦେବଦେବ ମହାଦେବଙ୍କୁ ଆମେ ସ୍ୱାଗତ କଲୁ। ସ୍ୱାଗତ କରି ଆମେ ଗତକାଲି ରାତିରେ ତାଙ୍କର ବାହାଘର ସମ୍ପନ୍ନ କରିଛୁ ଏବଂ ବାହାଘର ପ୍ରାୟ ଶେଷ ପର୍ଯ୍ୟାୟରେ ଆସିଯାଇଛି। ତେଣୁ ଏଇଟା ଆମ ପାଇଁ ଗୋଟେ ଜୀବନରେ, ଜୀବନ ସାରା ଆମ ପାଇଁ ଗୋଟେ ସୌଭାଗ୍ୟ ଏବଂ ଏଇଟା ଜୀବନ ସାରା ଆମର ମନେ ରହିବ।
ନିଶ୍ଚିତ ଭାବରେ ଆମ ସହିତ ପାର୍ବତୀଙ୍କ ଯିଏ ମାତା ଅଛନ୍ତି ସେ ଅଛନ୍ତି, ତାଙ୍କ ସହିତ ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଏବେ ଝିଅର ବାହାଘର ସରିଯାଇଛି, ଏବେ କିଛି ସମୟ ଆପଣଙ୍କ ଘରେ ରହିଲା ପରେ ସନ୍ଧ୍ୟାରେ ବିଦାୟ ବି ହେବ, କେମିତି ଆପଣ ଅନୁଭୂତି କରୁଛନ୍ତି, କେମିତି ରହିଛି?
ଏବେ ତ ଅଛନ୍ତି ମାତା ଘରେ ଅଛନ୍ତି, ତାପରେ ଭୋଲେ ବାବା ବି ଘରେ ଅଛନ୍ତି। ମାନେ ଘରଟା ଗୋଟେ ଗହଳି ହେଇକି ଭରିଲା ଭଳିଆ ଲାଗୁଛି। ଯେତେବେଳେ ବିଦାୟ ଦେବୁ ନିହାତି ଭାବରେ ଆମକୁ ବହୁତ ଦୁଃଖ ଲାଗିବ, ଘରଟା ପୁରା ଗୋଟେ ସୁନସାନ ଭଳିଆ ଲାଗିବ। ସେଥିପାଇଁ ଭଲ ବି ଲାଗୁନି, ଏବେ ଭାବିବେ ହେଲେ ଭଲ ବି ଲାଗୁନି। ଆମେ କେତେ ଉତ୍ସାହିତ ହେଇକିରି ସବୁ ଜିନିଷ ମାନେ ଆରେଞ୍ଜ କରିକିରି କରିବୁ କହିକି ଗୋଟେ ଯେଉଁ ଉତ୍ସାହଟା ଥିଲା, ନିହାତି ଭାବରେ ଏବେ ଦୁଃଖ ଲାଗିବ।
କ'ଣ କହିବେ ଆପଣ, ଦେବୀ ପାର୍ବତୀଙ୍କ ବଡ଼ ଭାଇ ଅଛନ୍ତି, କେମିତି ବିବାହ ପ୍ରସ୍ତୁତି ଥିଲା, ଏବେ କେମିତି ବିଦାୟ ପରେ କେମିତି ଦୁଃଖ ଲାଗିବ, କେମିତି କ'ଣ କହିବେ?
ଆମର ବିବାହର ତ ପ୍ରସ୍ତୁତି ସବୁ ପ୍ରକାର କରାଯାଇଥିଲା, ସବୁ ଶାନ୍ତି ଶୃଙ୍ଖଳାରେ ସରିଗଲା, ମାନେ କିଛି ଅସୁବିଧା କି କିଛି ଅଘଟଣ ହେଇନି। ଏବଂ ଆଜି ବି ବାହାଘରରେ ପ୍ରବଳ ଭିଡ଼ ହୋଇଥିଲା, ସମସ୍ତେ ଭାରି ଉତ୍ସାହରେ ଏଇ ଯେଉଁ ପର୍ବରେ ସମସ୍ତେ ଯୋଗଦାନ ଦେଇଥିଲେ। ଆଉ ଏବେ ବି କଣ୍ଟିନ୍ୟୁଅସଲି ଆମର ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଭକ୍ତଙ୍କର ଦର୍ଶନ ଏବଂ ଭିଡ଼ ଲାଗି ରହିଛି। ଏତେ ଖରା ହେଲେ ବି ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ରହିଛି, ସେଇଥିପାଇଁ ସେମାନେ ଭିଡ଼ ଜମାରୁ କମୁନାହିଁ। ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଏଇଭଳିଆ ଗୋଟେ ମାନେ ଶୁଭ କାମରେ ଆମେ ଯୋଗଦାନ ଦେଇପାରିଲୁ। ଆଉ ମୁଁ ମାଆଙ୍କ ଭାଇ ହିସାବରେ ଆମର ଯେଉଁ ଭାଇଙ୍କର କିଛିଟା କର୍ତ୍ତବ୍ୟ ରହିଥାଏ, ସେଗୁଡ଼ାକ ମୁଁ କରିଲି ଯେତେବେଳେ ମୋତେ ବି ଭାରି ଖୁସି ଲାଗିଲା ଏବଂ ବହୁତ ଗର୍ବିତ ଅନୁଭବ ହେଲା। ତ ମୁଁ ସେଇଟା ମାନେ ଜୀବନ ସାରା ପାଇଁ ଏଇଟା ଗୋଟେ ମାନେ କିଛି ଗୋଟେ ପୁଣ୍ୟ କାମ କରିଥିଲି ବୋଲି ଆଜି ଏଇ ସୌଭାଗ୍ୟ ପାଇଲି।
ମ୍ୟାଡ଼ାମ୍, କ'ଣ କହିବେ ବିବାହ ଉତ୍ସବକୁ ନେଇ? ଆପଣ ତ ରାତି ସାରା ବିବାହ ଉତ୍ସବରେ ଥିଲେ।
ଦେଖନ୍ତୁ, ଆମେ କାଲି ବହୁତ ଏକ୍ସାଇଟେଡ଼ ହେଇକି ଯାଇକି ମନ୍ଦିରଠୁ ମାତାଙ୍କୁ ଆଣିଲୁ, ବହୁତ ସୁନ୍ଦର ନାଚିକି ଘରକୁ ତାକୁ ପ୍ରବେଶ କରାଇଲୁ। କାଲିଠୁ ଯେମିତି ଆମର ଘରେ ଯାହା ଝିଅ ବାହାଘର ହେଲେ ଯେଉଁ ଭଳିଆ ହଳଦୀ ହୁଏ, ବରଯାତ୍ରୀ ଆସନ୍ତି, ବହୁତ ବଢ଼ିଆ ଲାଗିଲା। କାଲି ବହୁତ ରାତିରେ ବି ଆମେ ସକାଳୁ ବହୁତ ଏକ୍ସାଇଟେଡ଼ ହେଇକି ଅପେକ୍ଷା କରିଥିଲୁ କେତେବେଳେ ବର ଆସିବେ, ତ ତାଙ୍କୁ ବି ଆମେ ବହୁତ ସ୍ୱାଗତ କଲୁ। ଏବଂ ଘରେ ଯେମିତି ନର୍ମାଲି ବାହାଘର ଥାଏ ସେଠୁ ବେଶୀ ଟିକେ ଭିଡ଼ ଥାଏ। ଯେଉଁ ଜିନିଷ ଆମେ ଦୀର୍ଘ ବର୍ଷ ଧରିକି ଯେଉଁ ଟିଭିରେ ଆମେ ଦେଖି ଆସିଛୁ, ସେଇଟା ଆମେ ନିଜ ରିଏଲ୍ ଲାଇଫ୍ରେ ଦେଖିକି ଆମେ ନିଶ୍ଚିତ ଭାବରେ ଗୋଟେ ଅଲଗା ନିଆରା ଏକ୍ସପିରିଏନ୍ସ ସେଇଟା। ଏବଂ ଆମେ ଏଇଭଳିଆ ଗୋଟେ ଶୁଭ ଜିନିଷରେ ଆମେ କେବେ କଳ୍ପନା କରିନଥିଲୁ ଯେ ଆମେ ସାମିଲ ହେବୁ। ବହୁତ ଖୁସି ଲାଗୁଛି ଏବଂ ଆମର ବନ୍ଧୁବାନ୍ଧବ ସମସ୍ତେ ବହୁତ ଖୁସି।
ଇଏ କନ୍ୟା ଘରରେ ଜ୍ୱାଇଁ ଚର୍ଚ୍ଚା ଚାଲିଛି, ଝିଅ ଏବଂ ଜ୍ୱାଇଁଙ୍କ ଚର୍ଚ୍ଚା। ସନ୍ଧ୍ୟା ସମୟରେ ଦେବୀ ପାର୍ବତୀ ଏବଂ ଭୋଳାବାବାଙ୍କୁ ମନ୍ଦିରରେ ଛାଡ଼ିକି ଆସିବେ କନ୍ୟା ପକ୍ଷ ଘର ଲୋକ ଏବଂ ବିଳମ୍ବିତ ରାତ୍ରିରେ ଆଜି ଦେବଦମ୍ପତି ନଗର ପରିକ୍ରମା କରିବେ ଏବଂ ସହରବାସୀଙ୍କୁ ଦର୍ଶନ ଦେବେ। ସମ୍ବଲପୁର ମୁଦିପଡ଼ାରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।